ଆଦର୍ଶର ତା ପରିବାର ସାଙ୍ଗରେ ଯୋଗାଯୋଗ ଥିଲା, କଥାବାର୍ତ୍ତା ଥିଲା, କିନ୍ତୁ ଯେଉଁଭଳି ଭାବରେ ଆତଙ୍କବାଦୀ ସଂଗଠନଙ୍କ କବ୍ଜାରେ ତାକୁ କିଡ଼ନାପ୍ କରିକି ନିଆଯାଇଥିଲା, ସେମାନଙ୍କ ପାଖରୁ ମୁକ୍ତି ପାଇବା ଏତେ ସହଜ ନଥିଲା। ଏହି ଅବସ୍ଥାରେ ଗୋଟେ ଡିପ୍ଲୋମାଟିକ୍ ରିଲେସନସିପ୍ ଜରିଆରେ ସେଠି ଆତଙ୍କବାଦୀ ସଂଗଠନ ଏବଂ ଆମର ଭାରତ ସରକାରଙ୍କର ଯେଉଁ ଉଦ୍ୟମ ହେବାର ଆବଶ୍ୟକତା ଥିଲା, ସେଥିପାଇଁ ମୁଁ ଚିନ୍ତା କଲି ଯେ ଏଠି ଆମର ଯେ ବୈଦେଶିକ ବିଭାଗ ମନ୍ତ୍ରୀ ଅଛନ୍ତି, ତାଙ୍କ ଦୃଷ୍ଟିକି ଆଣିବାକୁ ପଡ଼ିବ ଏବଂ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ଆଲୋଚନା କରିବାକୁ ପଡ଼ିବ। ଯେଉଁଥିପାଇଁ ମୁଁ ପାର୍ଲାମେଣ୍ଟର ଲୋକସଭାରେ ଇଏ ପ୍ରସଙ୍ଗ ଜିରୋ ଆୱାରରେ ଉପସ୍ଥାପିତ କଲି। ଅପରପକ୍ଷରେ ବୈଦେଶିକ ମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବରେ ଭେଟିକିରି ଆଲୋଚନା କଲି ଏବଂ ପରବର୍ତ୍ତୀ ଅବସ୍ଥାରେ ବୈଦେଶିକ ବିଭାଗ ମନ୍ତ୍ରୀ ମଧ୍ୟ ମୋ ପାଖକୁ ଚିଠି ମଧ୍ୟ ଦେଇଛନ୍ତି। ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ଭାରତ ସରକାରଙ୍କ ତରଫରୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ଏବଂ କିଭଳି ଭାବରେ କୂଟନୈତିକ ସମ୍ପର୍କ ରକ୍ଷା କରିକି ଇଏ ଆଦର୍ଶ ବେହେରାକୁ ମୁକ୍ତ କରାଯିବ, ସେଥିପାଇଁ ସେ ପଦକ୍ଷେପ ନେଉଛନ୍ତି ଏବଂ ସମସ୍ତ ସୁବିଧା ସୁଯୋଗ ଗ୍ରହଣ କରାଯାଇକରି ପରବର୍ତ୍ତୀ ଅବସ୍ଥାରେ ଆଦର୍ଶ ବେହେରାକୁ ସେଠୁ କିଭଳି ଅଣାଯିବ ସୁଦାନରୁ, ସେଥିପାଇଁ ଉଦ୍ୟମ ଭାରତ ସରକାରଙ୍କ ତରଫରୁ ହେଲା। ଆଜି ସେ ଆମ ପାଖରେ ଆସିକି ପହଞ୍ଚିଛି।
ଯେତେବେଳେ ଆପଣ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟରଙ୍କୁ ଭେଟିଲେ, ତାଙ୍କର କ'ଣ ଥିଲା ରେସ୍ପଣ୍ଡ ଆପଣଙ୍କର?
ଦେଖନ୍ତୁ, ଆମେ ଗୋଟେ କଥା ଜାଣନ୍ତୁ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ଇଏ ଏକ ସମ୍ବେଦନଶୀଳ ସରକାର ଏବଂ ଆନ୍ତର୍ଜାତିକ ସ୍ତରରେ କୂଟନୈତିକ ସମ୍ପର୍କ କାରଣରୁ ସମଗ୍ର ପୃଥିବୀରେ ବିଭିନ୍ନ ଦେଶରେ ବର୍ତ୍ତମାନ ମୋଦିଙ୍କର ଯେଉଁ ପ୍ରଭାବ ବଢ଼ିଛି, ତେଣୁ ସେଥିରୁ ମୋର ଆସ୍ଥା ଥିଲା ଯେ ଏଥିରେ ଆମ ସରକାର ହସ୍ତକ୍ଷେପ କଲେ ଇଏ ପିଲାଟିକି ମୁକ୍ତି ଦେବାରେ କିଛି ଅସୁବିଧା ହେବ ନାହିଁ। ଏବଂ ବୈଦେଶିକ ବିଭାଗ ବ୍ୟାପାର ମନ୍ତ୍ରୀ ସିଏ ସମ୍ପୂର୍ଣ୍ଣ ଭାବରେ ଏଠି ତାର ମୁକ୍ତି ପାଇଁ ସମସ୍ତ ପଦକ୍ଷେପ ନେବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ମୁଁ ସ୍ଥିର ନିଶ୍ଚିତ ଥିଲି ଯେ ଏଥିରେ ଆଦର୍ଶ ବେହେରାକୁ ମୁକ୍ତି କରାଯିବା ପାଇଁ ଯେଉଁ ଆମର ଏମ୍ବାସି ତରଫରୁ ପୂର୍ବରୁ ଉଦ୍ୟମ ହେଇଥିଲା, ଏହା ପୂର୍ବରୁ ମଧ୍ୟ ମୁଁ ଏକ ଚିଠି ଦେଇଥିଲି, ଏମ୍ବାସି ତରଫରୁ ଉଦ୍ୟମ ହେଇଥିଲେ ମଧ୍ୟ ତା ଫଳପ୍ରସୂ ହେଇନଥିଲା। ମୁଁ ଦେଖିଲି ଯେ ବୈଦେଶିକ ବିଭାଗ ଯଦି ହସ୍ତକ୍ଷେପ ନ କରେ, ତାହେଲେ ଇଏ ସମସ୍ୟାର ସମାଧାନ ହେବ ନାହିଁ। ତେଣୁ ଯେଉଁ ଦୃଷ୍ଟିକୋଣରୁ ଅଧିକନ୍ତୁ ବୈଦେଶିକ ବିଭାଗ ଭାରତ ସରକାରଙ୍କ ଉପରେ ଅଧିକ ଚାପ ପକାଇବା ପାଇଁ ମୁଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏ ପ୍ରସଙ୍ଗ ନେଇଥିଲି। ଅପରପକ୍ଷରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଇଏ ସଂକ୍ରାନ୍ତରେ ଅବଗତ କରାଇଥିଲି ଏବଂ ଯାହାଫଳରେ ଆଜି ସିଏ ମୁକ୍ତ ହେଇକରି ଆମରି ତିର୍ତ୍ତୋଲର ପିଲା ଆଦର୍ଶ ବେହେରା ଆମ ପାଖରେ ପହଞ୍ଚିବାରେ ବାଟ ଖୋଲିଲା।
ଭାଇ, ଆଉ ଗୋଟେ କଥା ଯେ ଯେଉଁ ନିଯୁକ୍ତି ପାଇଁ ସେ ସୁଦାନ ଯାଇଥିଲେ ଏବଂ କଲେକ୍ଟର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ପ୍ଲାଷ୍ଟିକ୍ ପାର୍କରେ ତାଙ୍କୁ ନିଯୁକ୍ତି ଦିଆଯିବ, ଆ ଉପରେ ଆପଣ ଟିକେ ଫୋକସ୍ କରିବେ, କାରଣ ଯଦି ନିଯୁକ୍ତି ତାଙ୍କୁ ମିଳିଯାଏ ହୁଏତ ସେମାନେ ଆଉ ଟିକେ।
ହଁ, ନିଶ୍ଚିତ ଭାବରେ, ଯେହେତୁ ସିଏ ସେ ଜାଗାରେ ରହିକି ବିଭିନ୍ନ ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରିରେ କାମ କରୁଥିଲା, ତାର ଏକ୍ସପର୍ଟାଇଜ୍ ଅଛି, ଅଭିଜ୍ଞତା ଅଛି ଏବଂ ସିଏ ମଧ୍ୟ ଜଣେ ଶିକ୍ଷିତ ପିଲା, ଜୁନିୟର ଇଞ୍ଜିନିୟର, ଇଏ ପ୍ଲାଷ୍ଟିକ୍ ରିଲେଟେଡ଼ ସବଜେକ୍ଟରେ ସେ ମଧ୍ୟ କରିଛି। ତେଣୁ ସେ ଦୃଷ୍ଟିକୋଣରୁ ଆମର ପାରାଦ୍ୱୀପରେ ଯେଉଁ ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରି ବର୍ତ୍ତମାନ ହେଇଛି, ତେଣୁ ସିଏ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରାଯାଇକି ସିଏ କିଭଳି ଭାବରେ ନିଯୁକ୍ତି ପାଇବ, ସେଥିପାଇଁ ମୁଁ ମୋ ତରଫରୁ ମଧ୍ୟ ସାଂସଦ ଭାବରେ ଉଦ୍ୟମ କରିବି।
ଭାଇ, ଅଲଗା
ସେଇ ବିଭୁପ୍ରସାଦ ତରାଇଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ମୋର ତାଙ୍କ ପାଖରେ ମୁଁ ବହୁତ ଋଣୀ, ମୁଁ ଜୀବନ ସାରା ଋଣୀ, ତାଙ୍କ ଋଣ କେବେ ମୁଁ ଶୁଝି ପାରିବିନି। ବହୁତ ମାନେ କଷ୍ଟରେ ସେଠି ଥିଲି, ବହୁତ ଯନ୍ତ୍ରଣା ବି ପାଇଛି। ସେମାନେ ମୋତେ ବହୁତ ଉଦ୍ଧାର, ମାନେ ସହଜରେ ଉଦ୍ଧାର କରିଛନ୍ତି। ବହୁତ ତାଙ୍କ ଋଣ କେବେ ମୁଁ ଶୁଝି ପାରିବିନି।
ସେ କଳା ରାତ୍ରିର ଟିକେ ସାମ୍ୟକ କାହାଣୀ ଆମକୁ ଟିକେ କହିବେ।
ନା, ସେଠି ତ ବହୁତ କଷ୍ଟକର ଥିଲା। ସେଠି ରହିବା, ଖାଇବା, ମାନେ ସବୁକିଛି ବହୁତ କଷ୍ଟକର, ଚଳିବା ବହୁତ କଷ୍ଟ। ମାନେ ଲାଇଟ୍ ନାହିଁ, ବାଥରୁମ୍ ଯିବା ବହୁତ ଅସୁବିଧା, ମଶା, ଶୋଇବା ପାଇଁ ବହୁତ ବହୁତ ବି ଅସୁବିଧା, ସବୁକିଛିର ଅସୁବିଧା ସେଠି ଥିଲା।
ସେଠିକାର ଏନଭାୟରନମେଣ୍ଟ କେମିତି ଥିଲା, ଏଠିକାର କେମିତି ଆପଣ ତ?
ଏଠି ମୋତେ ନୂଆ ଦୁନିଆ ଭଳିଆ ଲାଗୁଛି, ଯେମିତି କେଉଁଠି ନୂଆ ଦୁନିଆକୁ ମୁଁ ପଳେଇ ଆସିଛି ସେଇଭଳିଆ ଲାଗୁଛି ମୋତେ।
ଶେଷରେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ କ'ଣ?
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ମୋର ବହୁତ ବହୁତ ଧନ୍ୟବାଦ। ସେମାନେ ମୋତେ ତାଙ୍କ ପାଖରେ ସବୁଦିନ ପାଇଁ, ଜୀବନ ସାରା ପାଇଁ ଋଣୀ ହେଇଯାଇଛି।
ଯଦି ଆପଣଙ୍କୁ ଏଠି ନିଯୁକ୍ତି ମିଳେ, ଆପଣ ଯେଉଁ ଯେତିକି ଏକ୍ସପିରିଏନ୍ସ ପାଇଛନ୍ତି ଏଠି ଉପଯୋଗ କରିବେ?
ଆଜ୍ଞା।
ସେ ଟାଇମ୍ଟା ତ ବହୁତ ଦୁଃଖଦାୟକ ଥିଲା, ଯାହାଫଳରେ କି ଆମର ଯେତେବେଳେ MP ବହୁତ ସପୋର୍ଟ କଲେ, ସାହାଯ୍ୟ କଲେ କି ହଁ ନାଇଁ, ମୁଁ ବି ଯାଇଥିଲି ଦେଖା କରିବାକୁ, ମୋତେ ବହୁତ ପସନ୍ଦ ଦେଲେ କି ମା ତୁ ବ୍ୟସ୍ତ ହନା, ମୁଁ ତୋ ସ୍ୱାମୀଙ୍କୁ ପୁରା ସୁସ୍ଥ ଭାବରେ ନେଇକି ଆସିବି। ଆଉ ସେଇଟା ବି ଆଜି ମାନେ କଥାଟା ବି ରଖିଛନ୍ତି। ମୋତେ ବହୁତ ବି ଖୁସି ଲାଗୁଛି ସାଂସଦଙ୍କ ଉପରେ କି ମାନେ ଝିଅ ଭଳିଆ ବି ନେଇକି ଆସୁଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ସେଇଟା ତ ପୁରା ବି କଷ୍ଟଦାୟକ ଥିଲା କି ଯେହେତୁ ମାନେ କି ସ୍ୱାମୀ ଯାଇଥିଲେ ରୋଜଗାର କରିବାକୁ, ରୋଜଗାର ଯେହେତୁ ରୋଜଗାର ପାଇଁ ଯାଇଥିଲେ, ରୋଜଗାର ନ ହେଇକି ଲୋକ ଯେତେବେଳେ ଫସିକିନା ବାନ୍ଧି ନେଇଛନ୍ତି କି ମାରିବେ କି ଛାଡ଼ିବେ, ସେଇଟା ବି ମାନେ ବହୁତ କଷ୍ଟଦାୟକ ଲାଗିଲା। ଯାହାଫଳରେ ବାଧ୍ୟ ହେଇକି ଆମେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ନେଲୁ, ଆସିକି ଶାସନ କଲୁ। ଶାସକ କହିଲେ କି ନାଇଁ, ଆମେ ନେଇ ଆସିବୁ, ତୁମେ ବ୍ୟସ୍ତ ନୁହଁ, ତୁମେ ଧୈର୍ଯ୍ୟ ଧରିକି। ତ ସବୁବେଳେ ବି ମୋତେ ଫୋନ୍ କରନ୍ତି କି ନାଇଁ, ତୁମେ ଧୈର୍ଯ୍ୟ ଧରିକି ରୁହ, କିଛି ଅସୁବିଧା ହେବନି, ଆମେ ଯାହା ବି ହେଲେ ବି 15 ଦିନ ମାସକ ଭିତରେ ଆମେ ଆଣିବା କଥା ଆଣିବୁ। ଆଉ ସେଇଟା ବି ବହୁତ ଶୀଘ୍ର ମାସ ଦେଢ଼ ମାସ ଭିତରେ ସେ ରେସ୍କ୍ୟୁ କରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।